70 ପ୍ରକାର ଧାନ ଚାଷ କରି ଚର୍ଚ୍ଚାରେ ନିମାପଡ଼ାର କୃଷି ବୈଜ୍ଞାନିକ ସୁଭାଶିଷ ବଳ। ବିନା ସାରରେ ଉନ୍ନତ ପ୍ରଣାଳୀରେ ଧାନ ଚାଷ କରିବା ପାଇଁ ଚାଷୀଙ୍କୁ ପରାମର୍ଶ ଦେବା ସହ ନିଜ ଜମିରେ ଫଳାଇଛନ୍ତି ସୁନାର ଫସଲ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅରିଷଣ୍ଢ ଗ୍ରାମ ପଞ୍ଚାୟତ ଗଡ଼ଗୁଆତିରା ଗ୍ରାମର କୃଷି ବୈଜ୍ଞାନିକ ହେଉଛନ୍ତି ସୁଭାଶିଷ ବଳ। ଭାରତୀୟ କୃଷି ଗବେଷଣାରେ ଅଧିକ ପାଠ ପଢ଼ିବା ସହ ଉତ୍କଳ ୟୁନିଭର୍ସିଟିରୁ ସେ ବଟନୀରେ ଏମ୍ଏସ୍ସି ଓ ପିଏଚ୍ଡି କରିଛନ୍ତି। ବୈଜ୍ଞାନିକ ଭାବେ ସେ ଆଞ୍ଚଳିକ ଗବେଷଣାଗାର, ଆଞ୍ଚଳିକ ବୃକ୍ଷ ସମ୍ପଦ କେନ୍ଦ୍ର, ନ୍ୟାସନାଲ ରିସର୍ଚ୍ଚ ସେଣ୍ଟର ଆଦିରେ କାର୍ଯ୍ୟ କରିଛନ୍ତି। ବିଭିନ୍ନ ପ୍ରଣାଳୀରେ କଳା ଜିରା, ମନିଗାମିନୀ, ଧୂସରା, ହଳଦୀଗୁଣ୍ଡ, ସୋଲରୀ, ଚମ୍ପା ଆଦି 70 କିସମର ବିରଳ ବାସ୍ନାଯୁକ୍ତ ପୁଷ୍ଟିକର ଧାନ ଚାଷ କରିଛନ୍ତି ବୈଜ୍ଞାନିକ ବଳ, ଯାହାକୁ ବ୍ୟବହାର କରିବା ଦ୍ୱାରା ବିଭିନ୍ନ ରୋଗରୁ ଉପଶମ ମିଳୁଥିବା ବେଳେ ମହିଳାଙ୍କ ମାସିକ ଋତୁସ୍ରାବ ସଠିକ୍ ସମୟରେ ହୋଇଥାଏ ବୋଲି ବୈଜ୍ଞାନିକ ସୁଭାଶିଷ ବଳ ମତ ପ୍ରକାଶ କରିଛନ୍ତି। 2015 ମସିହାରୁ ସେ ନିଜ ଜମିରେ ଉନ୍ନତ ପ୍ରଣାଳୀରେ ଧାନ ଚାଷ କରୁଥିବା ବେଳେ ପୁରୀ କୃଷି ବିଜ୍ଞାନ କେନ୍ଦ୍ରରୁ ତାଙ୍କୁ ସାହାଯ୍ୟ ଯୋଗାଇ ଦିଆଯାଉଛି। ଏହାଛଡ଼ା ନିମାପଡ଼ା କଲେଜର କେତେକ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସୁଭାଶିଷ ପ୍ରଶିକ୍ଷଣ ଦେଉଛନ୍ତି।
ମୁଁ ମୋ ଫିଲ୍ଡରେ 70 ପ୍ରକାର ବାସ୍ନା ଧାନ ଅଛି, ଯେଉଁଟାକି ମୁଁ ଡିଫରେଣ୍ଟ ଲୋକେସନ୍ ଅଫ୍ ଓଡ଼ିଶାରୁ ମୁଁ କଲେକ୍ସନ୍ କରିଛି। ଆଉଟ୍ ଅଫ୍ ଓଡ଼ିଶା ବି ଅଛି, ବହୁତ ଷ୍ଟେଟ୍ରୁ ମୁଁ ଧାନ କଲେକ୍ସନ୍ କରିଛି। ଏସବୁ ଧାନ ପୂର୍ବରୁ ଲୋକମାନେ ଚାଷ କରୁଥିଲେ, ଯାହାର କି ନ୍ୟୁଟ୍ରିସନାଲ୍ କ୍ୱାଲିଟି ଅଧିକା ଥିଲା। ସେସବୁ କେମିକାଲ ଫାର୍ମିଂରେ ପଳେଇଲେଣି। ତେଣୁକରି ମୁଁ ଆଉ ଥରେ ଚାହୁଁଛି ସେଇ ପୁରୁଣା ଧାନ ଚାଷ ହେଉ, ତାର ଯେଉଁ ନ୍ୟୁଟ୍ରିସନାଲ୍ କ୍ୱାଲିଟି ଥିଲା, ଆମର ପିଲାମାନେ ଖାଆନ୍ତୁ, ମିଡ଼ିଲ୍ ଏଜ୍ର ଲୋକମାନେ ଖାଆନ୍ତୁ ଆଉ ଅପ୍ ଟୁ ଓଲ୍ଡ ଏଜ୍ର ଲୋକମାନେ ଖାଆନ୍ତୁ।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।